ଜଗନ୍ନାଥଙ୍କୁ ଏତିକି ମାଗିଲି କି ମୋ ଜୀବନର ଶେଷ ପର୍ଯ୍ୟନ୍ତ ବି ସେ ମୋ ସହିତ ଥାଆନ୍ତୁ। ମୋ ସୁଖରେ ମୋ ଦୁଃଖରେ ସେ ଅଛନ୍ତି ଆଉ ରହିବା ମଧ୍ୟ ମୋର ଭରସା ଅଛି।
ମୁଁ ଯାଜପୁରରୁ ଆସିଛି, ମୋ ନାଁ ଗଦାଧର ବେହେରା।
ଜୀବନର ଅନୁଭୂତି ଆପଣ ରଖିଥିବେ ନିଶ୍ଚିତ ଜଗନ୍ନାଥଙ୍କୁ ନେଇ। ପ୍ରତ୍ୟେକ ମଣିଷ ଗୋଟେ ଓଡ଼ିଆ ହିସାବରେ ଆମର ଗର୍ବ ଗୌରବର ଠାକୁର ହେଉଛନ୍ତି ଜଗନ୍ନାଥ। ସଂସାର କରିଛେ ମାନେ ଦୁଃଖ ଅଛି, ସମସ୍ୟା ବି ଅଛି। ଏମିତି ଜୀବନର ଘଟଣା ଗୋଟେ ଘଟିଥିବ, ମହାପ୍ରଭୁଙ୍କୁ ଆପଣ ହାତ ଟେକି ଦେଇଛନ୍ତି ନିରାଶୟ ହେଇକି, ନିରାଶୟ ରକ୍ଷା ମାମ କହିଛନ୍ତି, ମହାପ୍ରଭୁ ରକ୍ଷା କରିଛନ୍ତି। ସେମିତି ଘଟଣା ଗୋଟେ କୁହନ୍ତୁ।
ଆକ୍ଚୁଆଲ ମୋର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମୁଁ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଠାରୁ ଦୀକ୍ଷିତ ମଧ୍ୟ, ଡିଭାଇନ୍ ଲାଇଫ୍ ସୋସାଇଟିର। ଏମିତି ମୁଁ ସର୍ଟରେ ତ ଗୋଟେ କହୁଛି। ଆମେ ଚାରି ଭାଇ, ଗୋଟେ ଭାଇ ଆମର ସଂସାର କଲେନି। ତୃତୀୟ ଭାଇଙ୍କର, 3 ନମ୍ବର ଭାଇଙ୍କର ଗୋଟେ ପୁଅ ଗୋଟେ ଝିଅ ଥିଲା, ଯାହାଫଳରେ ସେ ପୁଅଟି ନଷ୍ଟ ହେଇଗଲା। ସେତେବେଳକୁ ମୋର ହେଇଯାଇଥିଲେ ଦୁଇଟି ଝିଅ, ତୃତୀୟ ଝିଅ ବି ହେଲା। ତାପରେ ମିସେସ୍ ଆଉ ମୁଁ ଏମିତି ଗୁରୁଦେବ ଜଗନ୍ନାଥକୁ ଜଣେଇଲୁ ଯେ କି ଆମ ବଂଶରେ କ'ଣ ଆପଣ ଦୀପଟିଏ ଜାଳିବାକୁ କାହାକୁ ରଖିବେ ନାହିଁ, ଯେ ପୁରା ବଂଶ କ'ଣ ଲୋପ ପାଇଯିବ? ସେଠୁ କାନ୍ଦିଲୁ ଭଗବାନଙ୍କ ପାଖରେ। ଦିନେ ଆସିଥିଲି ଯେଉଁ ନବକଳେବର, ମିସେସ୍ ଆସିନଥିଲେ, ମୁଁ ଆସିଥିଲି। ବଡ଼ଦାଣ୍ଡରେ ଛିଡ଼ା ହେଇକି କାନ୍ଦିଲି, ମାନେ ଦେହ ଶୀତେଇ ଉଠୁଛି। ବହୁତ ଭିଡ଼ ଭିତରେ ବି ମୁଁ ଦର୍ଶନ କଲି। ଦର୍ଶନ କରିବା ଭିତରେ ବହୁତ ଜୋର କାନ୍ଦିଲି, ପ୍ରଭୁ କୃପା କରନ୍ତୁ, କାହିଁକି ନା ଆମର ତିନୋଟି ଝିଅ ହେଇସାରିଛନ୍ତି, ତେଣୁ ଆପଣ ଯଦି କୃପା ନ କରିବେ ଆମ ବଂଶରେ ଦୀପ ଜଳିବ ନାହିଁ, ତେଣୁ ଆପଣ ସେ ଦୀପଟିକି ଜଳେଇ ରଖନ୍ତୁ। ଲୁହ ଧାର ଧାରା ହେଇ ମୋର ବହୁଥାଏ। ତେଣୁ ପ୍ରଭୁ କୃପା କଲେ। ତାପରେ ପ୍ରଭୁ କୃପା କଲେ, ମୋର ସେଇ ଏଇ ସନ୍ତାନଟି ପ୍ରଭୁ ଦେଇଛନ୍ତି। ତାର ତ ବହୁତ ଦିନର ତ ମୁଁ ଭକ୍ତ, ତାପରେ ତ ପ୍ରଭୁଙ୍କ ଉପରେ ତ ଅଗାଢ଼ ଭକ୍ତି ଆସିଲା ତାପରେ ପରେ।
ଯାହା ହଉ, ଆପଣଙ୍କ ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ମୋ ନାଁ ସରଳା ବେହେରା, ଯାଜପୁରରୁ ଆସିଛୁ। ମୋର ବିଶ୍ୱାସ ଭରସା, ମୁଁ ସବୁଦିନ ରାକ୍ଷୀ ବାନ୍ଧେ ଠାକୁରଙ୍କୁ। ବାନ୍ଧିକି କହିଲି, ପ୍ରକୃତରେ ମୋତେ ଯଦି ଗୋଟେ ପୁଅଟେ ଦେବେ ତାହେଲେ ମୁଁ ସବୁ ବର୍ଷ ରାକ୍ଷୀ ବାନ୍ଧି। ସତରେ ଭଗବାନ ଦୟା କରିଥିଲେ, ଜଗନ୍ନାଥ ମହାପ୍ରଭୁ ଦୁଃଖ ଶୁଣିଛନ୍ତି। ଆହୁରି ବି କେତେ ଥରେ ଏମିତି ପୁରୀକି ଆସିଥିଲୁ, 12ଟା ରାତି ଟ୍ରେନ୍ ଲଗେଇଲା, କେଉଁ ଯେଉଁଠିକି ଗଲୁ କି ଲଜ୍ ଗଲୁ କି ମଠ ଗଲୁ, କେହି ରଖେଇଦେଲେନି ଏତେ ରାତିରେ। ଏଇ ବଡ଼ ଦାଣ୍ଡରେ ଶୋଇ ଶୋଇ ଦିନଟା କଟେଇଦେଲୁ ରାତିଟା। ସକାଳୁ ଉଠିକି ଗଲୁ, ଏଇ ଛତାବର ମଠରେ ରହିଲୁ। ତା ପରଦିନ ଏମିତି ମାଗଣାରେ ବି ପ୍ରସାଦ ପାଇଗଲୁ। ଭିତରେ ଜଣେ ପୋଲିସ ଡାକିଲା, ମା ଆସ ତମେ ପ୍ରସାଦ ପାଇବ। 8-10 ଜଣ ଆସିଥିଲୁ, ପ୍ରସାଦ ଦେଲେ ପାଇଲୁ, ମାନେ ମାଗଣାରେ, ପଇସା ବି ଖର୍ଚ୍ଚ କରିନୁ। ଯାହାହେଲେ ବି ସେ ତ ସର୍ବନ୍ତର୍ଯାମୀ, ତାଙ୍କ କଥା ବା କ'ଣ କହିବି କାହାକୁ।
ନା କ'ଣ?
ଶ୍ରଦ୍ଧାଶ୍ରୀ ବେହେରା।
କୋଉଠୁ ଆସିଛ?
ଯାଜପୁର ରୋଡ।
ଜଗନ୍ନାଥଙ୍କୁ ଦର୍ଶନ କଲ?
ଆଜ୍ଞା।
କ'ଣ ମାଗିଲ ଜଗନ୍ନାଥ?
ଜଗନ୍ନାଥଙ୍କୁ ଏତିକି ମାଗିଲି କି ମୋ ଜୀବନର ଶେଷ ପର୍ଯ୍ୟନ୍ତ ବି ସେ ମୋ ସହିତ ଥାଆନ୍ତୁ। ମୋ ସୁଖରେ ମୋ ଦୁଃଖରେ ସେ ଅଛନ୍ତି ଆଉ ରହିବା ମଧ୍ୟ ମୋର ଭରସା ଅଛି।
ଏତେ ବିଶ୍ୱାସ, ଏତେ ଭରସା କେମିତି ଆସିଲା, କୋଉଠୁ ଆସିଲା?
ଯେହେତୁ ମୁଁ ତାଙ୍କୁ ହୃଦୟରୁ ଭଲ ପାଇଛି, ମୋ ଭରସା ବିଶ୍ୱାସ ନିଶ୍ଚୟ ଆସିବ। ସେ ଭରସା ବିଶ୍ୱାସ ବି ମୋର ଅଛି।
ହୃଦୟରୁ ଭଲ ପାଇଲେ ମହାପ୍ରଭୁ ଆସିବେ, ନହେଲେ ଆସିବେନି?
ସେ କଥା ନୁହଁ, ଯଦି ମୋ ମନରୁ ଡାକିଛି ସିଓର ଆସିବେ, ସେ ଭରସା ବି ମୋର ଅଛି।
ଏମିତି କେବେ ଡାକିଛନ୍ତି, ମହାପ୍ରଭୁ ଆସିଛନ୍ତି ତମ ପାଖକୁ?
ସେ ମୋର ସବୁବେଳେ ଅଛନ୍ତି ମୋ ସହ। ଯେତେବେଳେ ମୋ ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ଆମେ ଭାବିନଥିଲୁ କି ଆମେ ଯେମିତି ବେସାହାରା ପରିକା ହେଇଯାଇଥିଲୁ। ଆମକୁ ସେତେବେଳେ ସେଇ କାଳିଆ ହିଁ ଆମକୁ ସାହା ଦେଇଛି। ସେମାନେ ସାହସ ଆଣିଛି କି ତୁ ବ୍ୟସ୍ତ ହୋନି, ତୋ ସାଙ୍ଗରେ କେହି ଥାଉ କି ନଥାଉ ମୁଁ ସବୁବେଳେ ତୋ ସହ ଅଛି। ଆଉ ଭାଇଟିଏ ନଥିଲେ, ଭାଇଟିଏ ନାହିଁ, ତ ଆମକୁ ବହୁତ ଦୁଃଖ ଲାଗେ କି ଭାଇ ନାହିଁ। କାଳିଆକୁ ସବୁବେଳେ ଡାକେ, କାଳିଆ ମୋତେ ଗୋଟେ ଭାଇଟେ ଦେ। ଆଉ ସେ କାଳିଆ ଦୟାରୁ ମୁଁ ଗୋଟେ ଛୋଟ ଭାଇଟେ ପାଇଛି।